କୋରାପୁଟ ଜିଲ୍ଲା ଭାରତୀୟ ଜନତା ଦଳ ତରଫରୁ ଆମ୍ବେଦକରଙ୍କ ପ୍ରତମୂର୍ତ୍ତୀ ନିକଟରେ 4 ଘଣ୍ଟିଆ ସତ୍ୟାଗ୍ରହ ପାଳନ କରାଯାଇଛି। ବିଜେଡି ଶାସିତ ଓଡ଼ିଶା ସରକାରଙ୍କ ଦୁର୍ନୀତି ଓ ରାଜ୍ୟର ପ୍ରଗତି ସାଧନ କ୍ଷେତ୍ରରେ ପ୍ରଦର୍ଶିତ ହେଉଥିବା ଅପାରଗତାକୁ ବିରୋଧ କରି ବିଜେପି ଏହି ସତ୍ୟାଗ୍ରହ କରୁଛି। ଏହି ଅବସରରେ ବିଜେପି ଦଳର ନେତୃବୃନ୍ଦ ରାଜ୍ୟ ସରକାରଙ୍କ ପ୍ରଗତି ବିରୋଧୀ ନୀତିକୁ ନିନ୍ଦା କରିଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶର କଥା କହିବା ହାସ୍ୟାସ୍ପଦ ବୋଲି ବିଜେପିର କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଆକ୍ଷେପ କରିଛନ୍ତି। ଚାଷୀଙ୍କ ଧାନ ମଣ୍ଡିରେ ପଡ଼ି ରହିବା ତଥା ସାଧାରଣ ଜିନିଷର ଦରଦାମ ବୃଦ୍ଧି, ଦୁର୍ବଳ ସ୍ୱାସ୍ଥ୍ୟ ଓ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଏହି ସତ୍ୟାଗ୍ରହ କରାଯାଇଥିବା ସୁମନ୍ତ ପ୍ରଧାନ କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ କହିଛନ୍ତି ଯେ ବିଜୁ ଜନତା ଦଳ ତାର 26ତମ ପ୍ରତିଷ୍ଠା ଦିବସ ପୁରୀରେ ପାଳନ କରିଥିଲା ଏବଂ ସ୍ୱଚ୍ଛ ସରକାରଙ୍କ ଡିଣ୍ଡିମ ପିଟୁଛନ୍ତି। ହେଲେ ଏହା ମଧ୍ୟରେ ବିଗତ ଦିନରେ ଓଡ଼ିଶାରେ ଯେଉଁ ସବୁ ଅପରାଧ ଘଟିଛି, ସେଥିରେ ବିଜେଡିର ହାତ ରହିଛି। ରାଜନୀତିର ଅପରାଧୀକରଣରେ ଅନେକ ବିଜେଡିର ମନ୍ତ୍ରୀ ଓ ବିଧାୟକମାନେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇ ଆସୁଛି। ଅଥଚ ମୁଖ୍ୟମନ୍ତ୍ରୀ ଏନେଇ କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଏଯାଏଁ ନେଇନାହାନ୍ତି। ତେବେ ସବୁ ଅପରାଧରେ ବିଜେଡି ଦଳର ରାଜନୈତିକ ନେତାମାନେ ସମ୍ପୃକ୍ତ ଅଛନ୍ତି। ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ବିଗତ ଦିନରେ ବହୁ ରାଜନୈତିକ ହତ୍ୟା ହୋଇସାରିଛି। ସେପରି ମୁଖ୍ୟମନ୍ତ୍ରୀ କହିଲେ କାହାରି କଚ୍ଚା ଘର ରହିବ ନାହିଁ, ସମସ୍ତେ ପକ୍କା ଘରେ ରହିବେ। ଧାନର ଅଭାବ ବିକ୍ରି ନେଇ ଅନେକ ଅଭିଯୋଗ ଆସିଛି। ଏଭଳି ସମସ୍ତ ପ୍ରକାରର ଦୁର୍ନୀତିରେ ସରକାର ସମ୍ପୃକ୍ତ ଅଛନ୍ତି। ଏସବୁ କଥା ଲୋକଲୋଚନକୁ ଆଣିବାକୁ ବିଜେପି ପକ୍ଷରୁ ସତ୍ୟାଗ୍ରହ କରାଯାଉଥିବା କଥା କହିଛନ୍ତି କୋରାପୁଟ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ।
ଓଡ଼ିଶାରେ ବିଜେଡ଼ି ସରକାର 23 ବର୍ଷ ହେଲା ନିରଙ୍କୁଶ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିକିରି ଶାସନ କରୁଛି। କିନ୍ତୁ ଯାହା 23 ବର୍ଷ ଶାସନରେ ଏକ ନମ୍ବର ବୋଲି ମୁଖ୍ୟମନ୍ତ୍ରୀ ନିଜକୁ ଦେଖାଇ ଯାଉଛନ୍ତି, ଏଠି ଦେଖାଯାଇଛି ଯେ ରାଜନୀତିରେ ଅପରାଧୀକରଣ ନିଜେ ମୁଖ୍ୟମନ୍ତ୍ରୀ ଏ କାମକୁ କରାଉଛନ୍ତି। ନିକଟରେ ଆପଣମାନେ ଦେଖିଥିବେ, ଆପଣଙ୍କର ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ ଦୋଷୀ, କିନ୍ତୁ ତାର ବି କୌଣସି ପ୍ରକାର ଇଏ କଲେ ନାହିଁ। ମହଙ୍ଗା ଡବଲ ମର୍ଡ଼ରରେ ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଘୋଟାଲା ହେଇଥିଲା, ସେଥିରେ ନିଜେ କାନୁନ ମନ୍ତ୍ରୀ ପ୍ରତାପ ଜେନା ଥିଲେ, ଇନଭଲ୍ଭ ଥିଲେ, 13 ନମ୍ବର ମୁଦାଲାରେ ବି ଥିଲେ। ସେଥିରେ ଯିଏ ସାକ୍ଷୀ ଥିଲା, ତୃତୀୟ ସାକ୍ଷୀ, ତାକୁ ବି ଟ୍ରକ୍ ମଡ଼େଇକିରି ତାକୁ ହତ୍ୟା କରାଗଲା। ଶେଷରେ ଆପଣ ଦେଖିଛନ୍ତି, ଏଠି ପୁରୀର ଯେଉଁ ଆପଣଙ୍କର ଆମର ମାସ୍ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ସେ ନିଜେ ତାଙ୍କର ମରିବା ପୂର୍ବରୁ ଯୌନ କେଳେଙ୍କାରୀରେ ଲିପ୍ତ ଅଛନ୍ତି ବୋଲି ଏ କଥାକୁ ସେ ନିଜେ କହିଛନ୍ତି, କିନ୍ତୁ ତା ଉପରେ ବି କୌଣସି ଆକ୍ସନ୍ ନିଆଗଲା ନାହିଁ। ମମିତା ମେହେର କେସ୍ରେ ସମସ୍ତେ ଆମେ ଜାଣିଛନ୍ତି, ଦିବ୍ୟଶଙ୍କର ମିଶ୍ର ନିଜେ home minister, state home minister involve ଥିଲେ, ତା ଉପରେ ବି ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଗଲା ନାହିଁ। ତା ସହିତ ଆପଣମାନେ ଦେଖନ୍ତୁ, ଯିଏ ତାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଥିଲା, ନିକଟରେ ଆପଣମାନେ ଦେଖିଛନ୍ତି ଜେଲ୍ ଭିତରେ ତାକୁ ଆତ୍ମହତ୍ୟା କରାଗଲା ବୋଲି ଏ କଥା କୁହାଯାଉଛି। କିନ୍ତୁ ଯାହା ସୋସିଆଲ ମିଡ଼ିଆ ଭିତରେ ବୁଲୁଛି, ତା ସ୍ତ୍ରୀର ବର୍ତ୍ତମାନ ଯେଉଁ ଏଫଆଇଆର୍, ଏଥିରୁ ପ୍ରମାଣ କରୁଛି ଯେ ତାକୁ ଜେଲ୍ ଭିତରେ ଆତ୍ମହତ୍ୟା ସେ କରିନାହିଁ, ତାକୁ ହତ୍ୟା କରାଯାଇଛି। ତେଣୁ ଭାରତୀୟ ଜନତା ପାର୍ଟି ଏ କଥାକୁ ସବୁ କଥାକୁ ଦେଖିଲା ପରେ ଦେଖୁଛି ଯେ ଯିଏ କହୁଛନ୍ତି ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ମୁଁ ସ୍ୱଚ୍ଛ ଶାସନକୁ ଦେଉଛି ବୋଲି, ସେ ପ୍ରକୃତରେ ସ୍ୱଚ୍ଛ ଶାସନ ଦେଉନାହାନ୍ତି। ତାଙ୍କର ମନ୍ତ୍ରୀ ବିଧାୟକମାନେ ଯେଉଁମାନେ କି ସମସ୍ତେ ଅପରାଧରେ ସମ୍ପୃକ୍ତ, ତା ଉପରେ କୌଣସି ପ୍ରକାର ଇଏ କରୁନାହାନ୍ତି। ଯୌନ କେଳେଙ୍କାରୀ କୁହନ୍ତୁ, ଛୋଟ ପିଲାଙ୍କର ଯେଉଁମାନଙ୍କର ଆଜି ଇଏ ଅଛି, ଆଜି ନାରୀ ନିର୍ଯାତନାରେ ଆଜି ଓଡ଼ିଶା 5 ନମ୍ବର ସ୍ଥାନରେ ରହିଛି। ତା ସହିତ କାଳିଆ ଯୋଜନାରେ କୁହାଗଲା 10,000 ଟଙ୍କା ଦେବି ମୁଁ ମରିବା ଯାକେ, କିନ୍ତୁ ଦେଲେ କେତେ? 4,000 ଟଙ୍କା। ଦେଉଛନ୍ତି କାହାକୁ? ଚାଷୀକି ମିଳୁନାହିଁ। ତାଙ୍କର କେବଳ ଯେଉଁମାନେ ଅଛନ୍ତି କର୍ମୀ କାର୍ଯ୍ୟ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।